ନୟାଗଡ଼ର କୁନି ଝିଅ ପରୀର ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ଏନେଇ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ତେବେ ପରୀ ହତ୍ୟା ପଛରେ ବଳି ପ୍ରଥା ଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଏହାଛଡ଼ା ରାଜ୍ୟରେ 5503 ଜଣ ଶିଶୁ ନିଖୋଜ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ ଉପରେ ସେ କହିଛନ୍ତି ଯେ ଶିଶୁଙ୍କ ନିଖୋଜ ନେଇ 3 ମାସିଆ ତ୍ୱରିତ ସର୍ଭେ କରାଯିବ। ସବୁ ସ୍ଥାନରୁ ତଥ୍ୟ ସଂଗ୍ରହ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯିବ। ଏହାଛଡ଼ା ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ପ୍ରତିନିଧିଙ୍କୁ ସକ୍ରିୟ କରାଯିବ। କେରଳରେ ନିଖୋଜ ଶିଶୁ ଉଦ୍ଧାର ହାର 94% ରହିଛି। ସେହି ତୁଳନାରେ ଓଡ଼ିଶା ବହୁତ ତଳେ ରହିଛି। କିଭଳି ଏଥିରେ ଉନ୍ନତି ହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ବୋଲି ସନ୍ଧ୍ୟାବତୀ କହିଛନ୍ତି।
ମୁଁ ଆଶଙ୍କା କରୁଛି ଯଦି ବଳି ହେଉଛି ଦିଆଯାଇଥାଇ ପାରିଥାଏ, କାହିଁକିନା ସେଇ ଅଞ୍ଚଳ ମଧ୍ୟ ଯେଉଁ ବଳି ଗୁଣି ଗାରେଡ଼ିର ପ୍ରଭାବିତ ଅଞ୍ଚଳ ନୟାଗଡ଼, ଆଉ ତାର ଯେଉଁ ବଡି ପାର୍ଟସ୍ ହେଉଛି ସବୁ ନାହିଁ। ଆର୍ଥିକ ସହାୟତା ତ ଆମର ଅଛି, ଆମେ କରିପାରିବୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଦେବା ପାଇଁ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ।
କେତେ ମ୍ୟାଡ଼ାମ?
10 ଲାକ୍ସ କରିବୁ।